ଧାମନଗର ଉପନିର୍ବାଚନରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ ଅଭିଯୋଗ। ବିଜେଡି କର୍ମୀ କହିଲେ, ଅଧିକ ଭୋଟ ଦେଲେ ପଞ୍ଚାୟତକୁ ମିଳିବ 1 କୋଟି। ଆଗକୁ ବ୍ୟାପକ ଟଙ୍କା କାରବାର ଆଶଙ୍କା କଲେ ବିଜେପି ଓ କଂଗ୍ରେସ। ବିଜେଡି ରଖିଲା ଜବାବ। ପୁଣି ବନ୍ଧା ହେଲା ହାଇଟେକ୍ ଲୁଟେରା। ବିବିଏ ପାଠ ପଢିଥିବା ଲୁଟେରାଠାରୁ 450 ଗ୍ରାମର ସୁନା ଓ 650 ଗ୍ରାମ ରୂପା ଅଳଙ୍କାର ଜବତ। ନାମୀ କମ୍ପାନୀର 250ଟି ଜିନ୍ସ ସହ ମହିଳାଙ୍କ ଅନ୍ତବସ୍ତ୍ର ଜବତ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଓ ଜଗବନ୍ଧୁର ଅର୍ଥ କାରବାରର ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା। କେଉଁଠୁ ଏତେ ଦମ୍ପତିଙ୍କ ପାଖକୁ ଆସିଛି ଟଙ୍କା, ତାହାର ହେବ ତଦନ୍ତ। କୋରାପୁଟ ମେଡିପୁଟ ଗାଁରେ ବାରହା ଫାଶରେ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ଜାରି ରହିଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ଯବାନଙ୍କ ସହ ଦୀପାବଳି ପାଳିବାକୁ କାର୍ଗିଲରେ ପ୍ରଧାନମନ୍ତ୍ରୀ। କହିଲେ, ତିନି ସେନାକୁ ମିଳିବ 400 ପ୍ରକାରର ସ୍ୱଦେଶୀ ଅସ୍ତ୍ରଶସ୍ତ୍ର। ଲଢ଼େଇ ବେଳେ ଗର୍ବ ଅନୁଭବ କରିବେ ଯବାନ। ଶାନ୍ତି ପ୍ରତିଷ୍ଠା ପାଇଁ ରହିଛି ଶକ୍ତିର ଆବଶ୍ୟକତା। ଦୀପାବଳି ପାଇଁ ସବୁଠି ଉତ୍ସାହ। ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ପାଳନ ପାଇଁ ଝୁମୁଛି ପୁରଠୁ ପଲ୍ଲୀ। ବାଣ ବଜାରରେ ଭିଡ଼। ସନ୍ଧ୍ୟାରେ ଆଲୋକସଜ୍ଜାରେ ଝଲସିବ ସହର ବଜାର। ଟ୍ୱିନ୍ ସିଟିରେ ରାତି 8ରୁ 2 ଘଣ୍ଟା ବାଣ ଫୁଟା ଅନୁମତି। ଏବଂ ଦୀପାବଳିରେ ନାହିଁ ବର୍ଷାର ଭୟ। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ବାଲେଶ୍ୱର ଓ ଭଦ୍ରକର କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା। ସେପଟେ ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ଅତିକ୍ରମ କରିବ।